ମଧୁରମ୍ ମଧୁରମ୍ ମଧୁରାଂଶରେ ଏଥର ରହିଛି 13 ଗୋଟି ମନମୁଗ୍ଧକର ମଧୁରାଂଶ, 13 ଜଣ ବିଶିଷ୍ଟ ଓଡ଼ିଆ ଲେଖକଙ୍କର। ଊନବିଂଶ ଶତାବ୍ଦୀରୁ ନେଇ ଏକବିଂଶ ଶତାବ୍ଦୀ ଯାଏଁ ଓଡ଼ିଆ ଭାଷା ଓ ଅସ୍ମିତାର ଧାରା ପ୍ରବର୍ତ୍ତକ ଫକୀରମୋହନ ଏବଂ ରାଧାନାଥଙ୍କ ଠାରୁ ନେଇ ବର୍ତ୍ତମାନ ସମୟର କବିତାର ରହସ୍ୟ ମଧୁର ମିଠା ଗୁଞ୍ଜରଣ ଚିନ୍ମୟ ଓ ପଲ୍ଲବୀ ଯାଏଁ। ଓଡ଼ିଆ ଭାଷାର ପରିଚୟ ପଡ଼ୋଶୀଙ୍କ କୁଚକ୍ରରେ ମଳିନ ହେଇ ଆସୁଥିବା ବେଳେ ସେହି ସଙ୍କଟରୁ ଭାଷାକୁ ଉଦ୍ଧାରିଥିବା କଲମ ମଧ୍ୟରୁ ବ୍ୟାସକବି ଫକୀରମୋହନଙ୍କ ଲେଖନୀର ତୀକ୍ଷ୍ଣତା ଥିଲା ଅନ୍ୟତମ। ତାଙ୍କର ବିଭିନ୍ନ ବହୁଚର୍ଚ୍ଚିତ ସୃଷ୍ଟି ମଧ୍ୟରେ ଏହି କବିତା ମୋ ଗ୍ରାମ ମଲ୍ଲିକାଶପୁରର ବାସ୍ନା କେତେ ମାର୍ମିକ, ତହିଁରୁ ଏହି ପଙ୍କ୍ତି। ସେ ଗ୍ରାମ ବରଷା ଗ୍ରୀଷ୍ମ, ସେ ଗ୍ରାମର ଶୀତ, ନ ପାଇଲି କାହିଁ ତାହା ମାଧୁରୀ କିଞ୍ଚିତ। ସେ ଗ୍ରାମ ବରଷା ଗ୍ରୀଷ୍ମ, ସେ ଗ୍ରାମର ଶୀତ, ନ ପାଇଲି କାହିଁ ତାହା ମାଧୁରୀ କିଞ୍ଚିତ। କରନ୍ତୁ ପଛକେ ସେହି ଗ୍ରାମ ଲୋକେ କଳି, ନ ପାଇଲି ସଙ୍ଗ ସୁଖ ତାହାଠାରୁ ବଳି। ଯାଇଛି ସେ ଗ୍ରାମେ ଭାସି ମୋ ହୃଦୟ ଧନ, ତଥାପି ସେ ସ୍ଥାନେ ଯିବା ମୋ ପାଇଁ ଧାଏ ମନ। କାନକୁ ଶୁଭେ ତାହା ନାମ ସୁମଧୁର, ସେ କ୍ଷୁଦ୍ର ଗ୍ରାମର ନାମ ମଲ୍ଲିକାଶପୁର, ସେ କ୍ଷୁଦ୍ର ଗ୍ରାମର ନାମ ମଲ୍ଲିକାଶପୁର। ମୋ ଗ୍ରାମ ମଲ୍ଲିକାଶପୁର, ବ୍ୟାସକବି ଫକୀରମୋହନ ସେନାପତି। ଚିଲିକା କାବ୍ୟ ପରି ଦରବାର କାବ୍ୟ ମଧ୍ୟ ଏକ ଅନନ୍ୟ ଉତ୍ତରଣ କବିବର ରାଧାନାଥ ରାୟଙ୍କର, ଯେଉଁଥିରେ ସମାଜ ସଂସ୍କାରର ସ୍ୱର ବେଶ ତୀକ୍ଷ୍ଣ ଓ ତିର୍ଯ୍ୟକ। ସେଥିରୁ ଏଇ ପଦଟି: ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କବିତା ଦରବାର, କବି ରାଧାନାଥ ରାୟ। ସବୁକାଳି ଏହି ସୃଷ୍ଟି, ଏହି ପ୍ରକୃତି ଅନନ୍ୟ ଓ ରହସ୍ୟମୟ, ଯାହାର କଣା କଣାରେ ଅମୃତର ଲୟ। ଏହି ସୃଷ୍ଟିର ନିରାଜନାରେ ଭକ୍ତ କବି ମଧୁସୂଦନ ରାଓଙ୍କର ଏହି ଅର୍ଘ୍ୟ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ପି ସେ ଅମୃତ ଦିବସ ସର୍ବରୀ, ଗାଅ ଅମୃତର ଜୟ ହେ, ଗାଅ ଅମୃତର ଜୟ ହେ। କବିତା ଏ ସୃଷ୍ଟି ଅମୃତମୟ ହେ, କବି ମଧୁସୂଦନ ରାଓ। ଆହା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଶୁଣିଲେ ବି ଉଚ୍ଚାଟିତ ହୋଇଯାଏ ହୃଦୟ ଓ ପ୍ରାଣ, ସଚେତନ ହୋଇଯାଏ ମନ ଆଉ କର୍ଣ୍ଣ। ଯେମିତି ଏଇ ପଦରେ: ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। କବିତା ତପସ୍ୱିନୀ, କବି ଗଙ୍ଗାଧର ମେହେର। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଏମିତି ଗୋଟିଏ ଗୀତ ଗାଇ ଖରାଟିଆ ବର୍ଷାରେ ନାଚିବା ସ୍ମୃତି ଏବେ ବି ମନ ତଳେ ସଚଳ ସଜୀବ। ସେଇ ଅଦିନ ମେଘର କବି ନନ୍ଦକିଶୋର ବଳଙ୍କ ଏଇ କେତୋଟି ଧାଡ଼ି: ଚିନ୍ତାର୍ଣ୍ଣବେ ବୁଡ଼େ ମନ ମୀନ ମୋର, ତୋତେ ଦେଖି ନବଘନ। ଚିନ୍ତାର୍ଣ୍ଣବେ ବୁଡ଼େ ମନ ମୀନ ମୋର, ତୋତେ ଦେଖି ନବଘନ। କାହିଁ ବସି କିଏ ଗାଇଲା ସଙ୍ଗୀତ, ଭାବରେ ବିଭୋର ମନ। ଡିବି ଡିବି ବାଜେ ଯୋଡ଼ି ନାଗରା ହୋ, କାଉ ଡାକେ କା କା। ଖରା କରୁଅଛି, ମେଘ ବରସୁଛି, ବିଲୁଆ ପୁଅର ବାହା।
ଡିବି ଡିବି ବାଜେ ଯୋଡ଼ି ନାଗରା ହୋ, କାଉ ଡାକେ କା କା। କବିତା ଅଦିନ ମେଘ, କବି ନନ୍ଦକିଶୋର ବଳ। କହିବା ବାହୁଲ୍ୟ, ଗୁରୁପ୍ରସାଦ ମହାନ୍ତି ଆଧୁନିକ କବିତାର ବିସ୍ମୟ। କେତେ କମ୍ ଶବ୍ଦ, କେତେ କମ୍ ସଂଖ୍ୟାରେ ସେ ଲଙ୍ଘି ଯାଇଛନ୍ତି କବିତାର ଉତୁଙ୍ଗ ଶୃଙ୍ଗ। ଯେମିତି କାଳପୁରୁଷର ଏଇ ପଙ୍କ୍ତିଟି: ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର। ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ, ପିଠିରେ ମୋ ତୁମ ପରି ବୋଝ। ମୁଁ ଯିବି ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ହେ ଅକ୍ରୂର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର। କବିତା କାଳପୁରୁଷ, କବି ଗୁରୁପ୍ରସାଦ ମହାନ୍ତି। ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓଡ଼ିଆ କବିତା ସାହିତ୍ୟରେ ଏକ ମାଇଲ ଖୁଣ୍ଟ ହେଇ ରହିଥିବେ କାଳ କାଳକୁ। ଚଢ଼େଇରେ ତୁ କି ଜାଣୁ, ଶବ୍ଦର ଆକାଶ ଓ ଆର ଦୃଶ୍ୟ ପରି ଅନ୍ୟ ଅନେକ କାବ୍ୟଗ୍ରନ୍ଥ ପାଇଁ। କୁବୁଜା ପାଇଁ ଗୋଟିଏ ସଙ୍ଗୀତ ତାଙ୍କର ଏକ ଅନନ୍ୟ କବିତା। ହେ ପରମ ଆଦିମୂଳ, ଆଜି ତେଣୁ ମୁକ୍ତି ମାଗେ ଅଭିଶପ୍ତ ମଥୁରାର ବନ୍ଦୀନଗ୍ର ଲୋକ। ତୋ ଚରଣ ରେଣୁ ସ୍ପର୍ଶେ ଝରିଯାଉ ଜୀବନର ଅସାର ନିର୍ମୋକ। ଶେଷ ହେଉ ଧୂସରର ମୃତ୍ୟୁ ଓ ବିଭଙ୍ଗ କାଳର, ଅନ୍ତ ହେଉ ଅଶ୍ଳୀଳ ଓ କୁତ୍ସିତର ରାଜପୂଜା। ଶୁଖିଲା ଆକାଶେ ଜାଗୁ ମେଘମାଳା ହାଣ୍ଡିକଳା ଘୁମର ଘୁମର। ଅନ୍ତ ହେଉ ଅଶ୍ଳୀଳ ଓ କୁତ୍ସିତର ରାଜପୂଜା, ଶୁଖିଲା ଆକାଶେ ଜାଗୁ ମେଘମାଳା ହାଣ୍ଡିକଳା ଘୁମର ଘୁମର। କବିତା କୁବୁଜା ପାଇଁ ଗୋଟିଏ ସଙ୍ଗୀତ, କବି ସୀତାକାନ୍ତ ମହାପାତ୍ର। ତାଙ୍କର କବିତାର ଶୈଳୀ ଯେମିତି ରାଜେନ୍ଦ୍ରୀୟ, କବିତାରେ ଶବ୍ଦାବେଗ ଓ ଶବ୍ଦ ଗାମ୍ଭୀର୍ଯ୍ୟ ସେମିତି ରାଜକୀୟ। ତାଙ୍କ ଶବ୍ଦମାନଙ୍କରେ ଥାଏ ସବୁବେଳେ ଏକ ଆବାହନ ଅନୁଜ ପିଢ଼ିକୁ, ଆସ ଅତିକ୍ରମ କରିଯାଅ ସମୟକୁ। ଏହି ପଙ୍କ୍ତିଟି ତାଙ୍କର ଏକ ପ୍ରବନ୍ଧରୁ। କବିତା ଦରଦେଖା ସ୍ୱପ୍ନ ଗୁଡ଼ିକର ଅନୁପଲବ୍ଧ ତାତ୍ପର୍ଯ୍ୟକୁ ଧ୍ୱନିଦାନ କରେ, କେତେବେଳେ ଏକାକୀ ମଣିଷର ତ କେତେବେଳେ ବୃହତ୍ ସମାଜର। କବିତା ବେଳେବେଳେ ଉର୍ଦ୍ଧ୍ୱରୁ ଝରିପଡ଼େ ଦୁମୁକାଣିରେ, ବେଳେବେଳେ ଭୂଗର୍ଭରୁ ଉଦ୍ଗତ ହୁଏ ଏବଂ ଏପରି ଭାବରେ ଭୂମାର ସର୍ବୋଚ୍ଚ ବିନ୍ଦୁ ସହିତ ଭୂମିର ସର୍ବନିମ୍ନ ବିନ୍ଦୁର ସଂଯୋଗ ସ୍ଥାପନ କରେ। କବିତା ଦରଦେଖା ସ୍ୱପ୍ନ ଗୁଡ଼ିକର ଅନୁପଲବ୍ଧ ତାତ୍ପର୍ଯ୍ୟକୁ ଧ୍ୱନିଦାନ କରେ, କେତେବେଳେ ଏକାକୀ ମଣିଷର ତ କେତେବେଳେ ବୃହତ୍ ସମାଜର। ପ୍ରବନ୍ଧ କବିର ମିଛ, କବି ରାଜେନ୍ଦ୍ର କିଶୋର ପଣ୍ଡା। ଲଳିତ ଗଦ୍ୟର କାରୁକାର୍ଯ୍ୟରେ ନିପୁଣ ବୈଷ୍ଣବ ଚରଣ ମହାନ୍ତିଙ୍କ ଆଲେଖନରେ ଓଡ଼ିଆ ଓ ଓଡ଼ିଶାର ଐତିହ୍ୟ, ଗୌରବ ଓ ଅସ୍ମିତାର କଥା କୋଉଠି ନା କୋଉଠି ସ୍ମିତ ହସର ରେଖାଟିଏ ପରି ଉକୁଟି ଦିଶୁଥାଏ। ଏଇ ଗଦ୍ୟ ବୋଉ ବିଶ୍ୱବିଦ୍ୟାଳୟର ଏଇ କେତୋଟି ଧାଡ଼ି। ଦିନ ତମାମ ବୋହୂର ସମୟ କଟେ ହାଣ୍ଡିଶାଳ କୋଣରେ। ଦିନ ତମାମ ବୋହୂର ସମୟ କଟେ ହାଣ୍ଡିଶାଳ କୋଣରେ। ସେଇଥିପାଇଁ ସେତେବେଳେ ଓଡ଼ିଆ ଘରର ବୋହୂଙ୍କୁ କୁହାଯାଉଥିଲା କୋଣ ଭୁଆଶୁଣୀ। ସେ ତା ସ୍ୱାମୀ ସହ ଦିନରେ କଥା ହେବା ତ ଦୂର, ତା ଛାଇ ବି ମାଡ଼େନି। ସେତେବେଳେ ଥିଲା ଯୌଥ ପରିବାର। ଶାଶୁ ଶ୍ୱଶୁରଙ୍କ ସମେତ ଏକ ବା ଏକାଧିକ ଦେଢ଼ଶୁର, ଦିଅର, ନଣନ୍ଦ ଏବଂ ଗୋସେଇ ଶ୍ୱଶୁର ଓ ଗୋସେଇ ଶାଶୁ ରହୁଥିଲେ। ସେମାନଙ୍କ ସହିତ ଦେଢ଼ଶୁରଙ୍କ ପିଲାମାନେ ଏବଂ ନଣନ୍ଦମାନଙ୍କ ପିଲାମାନେ ମଧ୍ୟ ଅଧିକାଂଶ ସମୟ ମାମୁଁ ଘରେ ହିଁ ରହୁଥିଲେ। ଏ ସମସ୍ତଙ୍କୁ ନିଆଯିବା ଦାୟିତ୍ୱ ଥିଲା ନୂଆ ବୋହୂଟିର। ଲଳିତ ନିବନ୍ଧ, ବୋଉ ବିଶ୍ୱବିଦ୍ୟାଳୟ, ବୈଷ୍ଣବ ଚରଣ ମହାନ୍ତି। ବେଳେବେଳେ ଭାରି କଷ୍ଟ ଦିଏ ପ୍ରିୟଜନଙ୍କର ଅଯୌକ୍ତିକ ନିଉଛୁଣା କଥା, ଯୋଉଥିରୁ ବାଦ ପଡ଼ିନାହାନ୍ତି ମଧୁସୂଦନ ଦାସ, ମଧୁସୂଦନ ରାଓ, ରାଧାନାଥଙ୍କ ପରି ଜାତି ପ୍ରଣେତାମାନେ। ଏହି ନିଉଛୁଣା କଥା ସବୁ ଟସ୍ ଟସ୍ ଯନ୍ତ୍ରଣା ହେଇ ରହିଯାଏ କୋଉଠି ଛାତି ଭିତରେ। ସୁଖ୍ୟାତ ଚିତ୍ରକର, ସାହିତ୍ୟିକ, କଳାପ୍ରାଣ ଅସୀମ ବସୁଙ୍କ ସାନକୁହା ସ୍ମୃତି କଥାରୁ ଏମିତି ଗୋଟିଏ ଯନ୍ତ୍ରଣା। କଲିକତାର ଶ୍ୟାମ ବଜାରରେ ଓଡ଼ିଆମାନଙ୍କର ଗୋଟିଏ ହଷ୍ଟେଲ ଥିଲା, ଓଡ଼ିଶା ହଷ୍ଟେଲ। ମାସକୁ ଭଡ଼ା 7 ଟଙ୍କା। ଦି ମହଲା କୋଠାରେ ଅନେକ ଘର। ସମସ୍ତଙ୍କ ପାଇଁ ଖଟ, ଟେବୁଲ, ଚେୟାର ଅଛି। ଭାବିଲି ସେଇଠିକି ଚାଲିଯିବି। ସେଠି ମୋ ସ୍କୁଲ ସାଙ୍ଗ ଅନିଲ ମହାନ୍ତି ରହୁଥିଲା। ଦିନେ ତାକୁ ଯାଇ କହିଲି, ଅନିଲ, ତୋର ଏଇ ହଷ୍ଟେଲକୁ ମୁଁ ଆସିବାକୁ ଚାହୁଁଛି, ସିଟ୍ ମିଳିବ? ଉତ୍ତରରେ ଅନିଲ କହିଲା, ଦେଖ ଅସୀମ, ସିଟ୍ ଅଛି ଯେ, ହେଲେ ତତେ ମିଳିବନି, କାରଣ ତୁ ବସୁ, ମାନେ ବଙ୍ଗାଳୀ। ତୁ ଗୋଟାଏ କାମ କର, ପଦବୀଟା ଦାସ କରିଦେ ଆଉ ରହିଯା। ମୁଁ ପଦବୀ ବଦଳେଇ ପାରିଲିନି କି ରହିପାରିଲିନି। ଦୁଃଖ ଲାଗିଲା। ଚାରି ପୁରୁଷ କି ତାଠାରୁ ଅଧିକ କାଳ ଓଡ଼ିଶା ମାଟିରେ ରହି ତାରି ପାଣି ପବନରେ ମଣିଷ ହେଇ କଲିକତାରେ କିଛି ଓଡ଼ିଆ କେବଳ ବସୁ ପଦବୀ ପାଇଁ ମୋତେ ଆପଣେଇଲେନି। ସ୍ମୃତି କଥା, ସାନକୁହା, ଅସୀମ ବସୁ। ଗାଳ୍ପିକ ରବି ପଟ୍ଟନାୟକ ବର୍ତ୍ତମାନ ସମୟର ଓଡ଼ିଆ ଗଳ୍ପକଳାର ଏକ ଜାଜୁଲ୍ୟମାନ ମାଇଲ ସ୍ତମ୍ଭ। ତାଙ୍କର ଅନେକ ଗଦ୍ୟରେ ରେଖାଙ୍କିତ ହେଇଥାଏ ଛୋଟ ଅଥଚ ପଚମାନ ସାମାଜିକ ଘା ସହ ଅପର ଚରିତ୍ରର ମହିୟାନ ତ୍ୟାଗ, ଯେମିତି ଏଇ ଗଳ୍ପ ବନ୍ଧ୍ୟା ଗାନ୍ଧାରୀରେ। ଡାକ୍ତର ବାବୁ, ମୁଁ ପାଗଳୀ ନୁହେଁ। ଡାକ୍ତର ବାବୁ, ମୁଁ ପାଗଳୀ ନୁହେଁ କି ବେଶ୍ୟା ନୁହେଁ। ମୁଁ ଜଣେ ଭଦ୍ର ଘରର କନ୍ୟା। ମୋର ବିବାହ ଗୋଟିଏ ଖୁନି ଆସାମୀ ସହିତ ସ୍ଥିର ହୋଇଛି। ବାହାଘର ଆଉ ମାସେ ବାକି। ସେ ବାହାଘରକୁ ଅସ୍ୱୀକାର କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୋର ବାପା, ମା, ଭାଇ, ଭଉଣୀଙ୍କ ଭବିଷ୍ୟତ ପାଇଁ ଜଣେ ହତ୍ୟାକାରୀର ସ୍ତ୍ରୀ ହେବାକୁ ମୋର ଆପତ୍ତି ନାହିଁ। କିନ୍ତୁ ମୁଁ ଚାହେଁନା ଡାକ୍ତର ବାବୁ, ଖୁନି ଆସାମୀର ମା ହେବାକୁ କିମ୍ବା ନପୁଂସକ ଭୀରୁ ସନ୍ତାନର ଜନନୀ ହେବାକୁ। ମୋତେ ବନ୍ଧ୍ୟା କରିଦିଅନ୍ତୁ ଡାକ୍ତର ବାବୁ, ମୋତେ ବନ୍ଧ୍ୟା କରିଦିଅନ୍ତୁ, ଚିରଦିନ ପାଇଁ ବନ୍ଧ୍ୟା କରିଦିଅନ୍ତୁ। ଗଳ୍ପ ବନ୍ଧ୍ୟା ଗାନ୍ଧାରୀ, ଗାଳ୍ପିକ ରବି ପଟ୍ଟନାୟକ। ବେଳେବେଳେ କିଛି କବି ଓ ତାଙ୍କର କବିତା ବିସ୍ମୟାଭିଭୂତ କରିଦିଅନ୍ତି ପାଠକକୁ। ସେମିତି ଗୋଟିଏ ସ୍ୱର ନବ ପ୍ରଜନ୍ମର ଚିନ୍ମୟ ବାରିକ। ଖୁବ୍ ଧୀର, ଖୁବ୍ ସଂଯତ ତାଙ୍କର କବିତା, ଅଥଚ ମାର୍ମିକ, ଯାହା ଗ୍ରାମ୍ୟ ଚେତନା ଭିତରେ ବି ପ୍ରତିବିମ୍ବିତ କରାଏ ବିଶ୍ୱ ଚେତନାକୁ ଏବଂ ମହାଶୂନ୍ୟତାକୁ। ଏଇ ଯେମିତି, ମୋ ଛାଇକୁ ହାଣି ସେମାନେ ମଞ୍ଜି ବୁଣିଲେ, ପାଣି ଦେଲେ। ମୋ ଛାଇକୁ ହାଣି ସେମାନେ ମଞ୍ଜି ବୁଣିଲେ, ପାଣି ଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଗଛ ମାଟିରୁ ଜାତ ହେଲା, ସେ ଗଛ ଏବେ ନିରୁଦ୍ଦିଷ୍ଟ। ଛାଇ ବଡ଼ ହେଲା, ଅନନ୍ତ କାଳକୁ ଆଖି ଖୋଲି ଦେଖିଲା। ମୁଁ ଦେଖୁଥାଏ ମୋର ମୃତ୍ୟୁର ସାରାଂଶକୁ ସାର ଗର୍ଭରେ ଥାଇ। ମୋ ଛାଇକୁ ହାଣି ସେମାନେ ମଞ୍ଜି ବୁଣିଲେ, ପାଣି ଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଗଛ ମାଟିରୁ ଜାତ ହେଲା, ସେ ଗଛ ଏବେ ନିରୁଦ୍ଦିଷ୍ଟ। କବିତା ଛାଇ, କବି ଚିନ୍ମୟ ବାରିକ। ଜନମାନସର ଅନ୍ତରାଳରେ କୋ ନିଘଞ୍ଚ ବନାନୀ ଭିତରେ ଚଳଚଳ ଛଳଛଳ ଚଞ୍ଚଳ ବନ୍ୟ ଝରଣା ପରି ପ୍ରଗଳ୍ଭ, ସ୍ୱଚ୍ଛ ଓ ପବିତ୍ର ତାଙ୍କ କବିତାର ସ୍ୱର। ସେ ଧାର ଧାରେନି କିଏ ଶୁଣୁ କି ନ ଶୁଣୁ ତା ଗୀତର ନିକଣ, ଅଥଚ ରୁଣୁଝୁଣୁ ପାଉଁଜିର ତାଳରେ ଝରିଯିବା ତାର ଧର୍ମ। କବି ପଲ୍ଲବୀ ଦାସଙ୍କର କବିତା ଠିକ୍ ସେମିତି, ଯେମିତି ଏଇ ପଙ୍କ୍ତିଟି, ଆସ ଆମେ ବି ଥରେ ପାଦ ଦେବା ଏ ରାସ୍ତାରେ, ଆସ ଆମେ ବି ଥରେ ପାଦ ଦେବା ଏ ରାସ୍ତାରେ। ବରବାଦ ହେବା କି ବିଛୁରିତ ହେବା ତା ଭାଗ୍ୟର କଥା, ତଥାପି ଭଲ ପାଇବା। ତମ ସ୍ପନ୍ଦନର ତାଳେ ତାଳେ ମୁଁ ପ୍ରେମର ଗଜଲ ଗାଇବି। ମୋ ହୃଦୟ ତନ୍ତ୍ରୀରେ ତମେ ଭଲ ପାଇବାର ବୀଣା ବଜେଇବ। ଆସ ଆମେ ବି ଥରେ ପାଦ ଦେବା ଏ ରାସ୍ତାରେ, ଆମେ ବି ଥରେ ପାଦ ଦେବା ଏ ରାସ୍ତାରେ। କବିତା ଭଲ ପାଇବା, କବି ପଲ୍ଲବୀ ଦାସ। ଆଶା କରୁଛୁ ସବୁଥର ପରି ଏଥର ବି ଉଲ୍ଲସିତ ଓ ଆକ୍ରାନ୍ତ କରିଥିବ ଆପଣଙ୍କୁ ଆମ ଭାଷାର ମହିୟାନ ସ୍ରଷ୍ଟାଙ୍କର ଏଇ ପଦ ଓ ପାଦ ଶବ୍ଦ ସବୁ ମଧୁରମ୍ ମଧୁରମ୍ ମଧୁରାଂଶର ଏହି ସଂସ୍କରଣରେ।